ଏଭଳି ପିଲା। ହ୍ୟାଲୋ।
ଗଲା ରାଜଧାନୀ ସ୍ମାର୍ଟ ସିଟି, ସେଠି ଡ୍ରେନରେ ମାଡ଼ି ଆସିଲା ବର୍ଷା ପାଣି। ଆଉ ହବନି। ଆହା, ଇଏ ଗୋଟେ କ'ଣ ଏମିତିଆ ଖବର? ହୁଁ, ହାତା ମା ମରୁ କିଅ? ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶ, ପରକୀୟା ପ୍ରୀତି ଅପରାଧ ନୁହେଁ। ହାତା ଶୁଣ, ମୋ କାନ ଉଠିଲା ଦିନଠୁ ଏମିତିଆ କଥା ତ ଶୁଣି ନଥିଲି। ହେ, ଆହୁରି ପୁଣି କ'ଣ ଲେଖିଲେ ନା, ସ୍ତ୍ରୀ ତା ନିଜ ଇଚ୍ଛାରେ ଯାହା ସାଙ୍ଗରେ ରହିପାରିବ। ଏଇଟା କେମିତି ହବ ଯେ? ଆଉ ଖାଲି ସରିଲେ, ଆହୁରି କ'ଣ କହୁଛନ୍ତି, ସ୍ତ୍ରୀ ସ୍ୱାମୀର ସମ୍ପତ୍ତି ନୁହେଁ। ହାତା ମା ମରୁ, ଇଏ କେମିତି ହବ? ଶଳା ସ୍ୱାମୀ ବାହା ହେଇକି ସ୍ତ୍ରୀକି ଭରଣ ପୋଷଣ ଦବ, ତା ଖୋରାକି ପୋଷାକି ଦବ, ଔଷଧ ଦବ, ହେଲେ ସ୍ତ୍ରୀ ତା ସମ୍ପତ୍ତି ହବ ନାହିଁ। ଏଇଟା ନାଇଁ, ଏଇଟା ହେଲେ ତ ବହୁତ ଗଡ଼ବଡ଼ ହେଇଯିବ। ଏ ଦୁନିଆରେ ଚଳିବଟି? ଆମ ଭାରତୀୟ ସଂସ୍କୃତି ରହିବଟି? ଏମିତିଆ ଯଦି ହବ, ଆ ସ୍ତ୍ରୀ ତା ସାଙ୍ଗରେ, ତା ସ୍ତ୍ରୀ ଆଉ କାହା ସାଙ୍ଗରେ, ଆଉ କାହା ସ୍ତ୍ରୀ ମୋ ସାଙ୍ଗରେ, ଆଉ ମୋ ହାତ ଶଳା ଶଳା, ଏ ଦିଟା ପଳେଇଲା ପରେ ତୃତୀୟଟାକୁ ଆଣିଛି। ଏଇଟା ଯଦି କୁଆଡ଼େ ପଳେଇଲା ତ ବେଳା ବୁଡ଼ିଯିବ। ନାଇଁ ନାଇଁ ନାଇଁ, ଆ ପାଇଁ ଗୋଟେ କିଛି କରିବାକୁ ପଡ଼ିବ ନା ଆଉ। ହେଲେ କ'ଣ କରିବି, କ'ଣ କରିବି? ହଁ, ଆ ପାଇଁ ଗୋଟେ ଘରେ ଜଗୁଆଳି ରଖିବି। ହେ ଜଗୁଆଳି ଇଏ ଯଦି ତା ସାଙ୍ଗରେ କ'ଣ କଲା ନା, ଶଳା ମୁଣ୍ଡଟା ଖରାପ ହେଇଯିବ। ଓହୋ, କ'ଣ କରିବି ମୁଁ? ହଁ, ମନ ପଇଲା, ଏଣିକି 24 ଘଣ୍ଟା ଜଗିବି, ଦେଖିବି ଇଏ କୁଆଡ଼େ ଯିବ। ହଁ।
କଣ ହେଲା? ମତେ କଣ ଆଗରୁ ଦେଖିନୁ ନା କଣ?
ହୟ ଡାର୍ଲିଂ, ତମେ କ'ଣ ଏତେ ସକାଳୁ ସକାଳୁ?
ମାନେ?
ଏ ମାନେ କଥାଟା କ'ଣ ହେଲା କି, ଦିନ 10 ନ ବାଜିଲେ ତ ତମର ଆଖି ଖୋଲେ ନାହିଁ, ହେଲେ ଆଜି ଏତେ ସକାଳୁ ସକାଳୁ ଉଠି ପୁଣି ଏମିତି ଫ୍ୟାସନ୍ ହେଇକି କୁଆଡ଼େ ବାହାରିଛ ନା କ'ଣ?
ତମକୁ କହି ଲାଭ କଣ?
ଏ କି କଥା? ହୟ, ମୁଁ ତମର ଗୋଟେ ବେଲି ସ୍ୱାମୀ, ତମେ ମେତେ କହିବନି ଆଉ କ'ଣ ଗାଁ ବାଲାଙ୍କୁ କହିବ?
ତମକୁ କହିଲେ ତମେ ଚୋପା ଛଡେଇବ। ତମେ ଜାଣିଛ ମୁଁ ତମ ପାଇଁ କେତେ ଜାଗାରେ ଅପଦସ୍ଥ ହଉଛି? ପୂଜା ପର୍ବ, ବଜାର ଘାଟ ଯୋଉଠିକି ଗଲେ ଅନ୍ୟମାନେ ମତେ ଥଟ୍ଟା କରୁଛନ୍ତି। ଅନେଇଲ, ଆଜି ଯାଏ ମୁଁ ସ୍ଲିମ୍ ହେଇପାରିଲିନି କେବଳ ତମରି ପାଇଁ।
କି କଥା? ଆରେ ଏଥିରେ ମୋ ଦୋଷ କୋଉଠୁ ରହିଲା? ଆରେ ଡାର୍ଲିଂ, ଭଗବାନ ତ ତମକୁ ଯେମିତି ଗଢ଼ିଛନ୍ତି, ଏଥିରେ ମୋ ଦୋଷଟା କୋଉଠୁ ରହିଲା ଯେ?
ହଁ, ତମେ କଣଟା କରିବ?
ହଁ ହଁ, ମୁଁ କଣଟା କରିବି କହୁନ?
ନାଇଁ ନାଇଁ, କଣ କରିବ?
ହଁ,
ସକାଳୁ ମର୍ଣ୍ଣିଂ ଗଲେ ଯେ ସେଇଟା ମନା କରିଦେଲ, କହିଲ କଣ ନା ତମକୁ ଆଉ କିଏ ଆଖି ମାରିବ।
ଆଉ
ଜିମ୍ ଗଲେ ଯେ ସେଇଟା ବି ବନ୍ଦ କରିଦେଲ, କହିଲ କଣ ନା ତମକୁ ଆଉ କିଏ ଛୁଇଁବ।
ଆଉ
ଅନେଇଲ, କେବଳ ତମରି ପାଇଁ ଦିନକୁ ଦିନ ମୁଁ ମୋଟି ହେଇଗଲିଣି। ନା ନା ନା, ଏଣିକି ମୋ ବ୍ୟବସ୍ଥା ମୁଁ କରିବି।
ତମ ବ୍ୟବସ୍ଥା? ଏ କି ବ୍ୟବସ୍ଥା କରିବ ଶୁଣେ?
ବ୍ୟବସ୍ଥା ମାନେ ଯୋଗ ଗୁରୁ ଆମ ଘରକୁ ଆସିବେ, ଆଉ ସିଏ ଆସିଲେ ମତେ ଯୋଗ ଶିଖେଇବେ, ଆଉ ତାପରେ ମୁଁ ତ ପୁରା ସ୍ଲିମ୍ ହେଇଯିବି।
ହଁ ହଁ,
ଆଉ
ଶଳା ଯୋଗ ଗୁରୁ। ଏ ଇଏ ଡାର୍ଲିଂ, ଗୋଟେ କଥା କହିଲ, ସେ ଯୋଗ ଗୁରୁଟା ପୁରୁଷ ନା ସ୍ତ୍ରୀ?
ଯୋଗ ଗୁରୁ ପୁରୁଷ।
ହଁ, ପୁରୁଷ, ମହିଳା ପୁଣି ପୁରୁଷ। କିଏ ବେ?
ମାନେ ମୁଁ ମାନେ ଯୋଗଗୁରୁ କାମଦେବ।
ବାବା ଖୋଲା ଅଛି, ପଶି ଆସ।
ହଁ
ଧରମଶାଳା ପାଇଛ?
ତମେ ରୁହ ମ। ବାବା ଆସନ୍ତି ଧର୍ମଶାଳା। ବାବା।
ହେଲା ହେଲା, ତମେ ସୋନିଆ? ହଁ, ହୁଁ, ଇଏ କିଏ?
ହଁ ବାବା, ମୁଁ ସୋନିଆ। ଇଏ ଇଏ ତାଙ୍କ ତ ଛାଡ଼ ମ।
ହଁ ହଁ, ଆଉ ଇଏ ତମ ବାପା?
ଚୁପ୍ ବେ।
ଆବେ ମୁଁ ତାର ଗୋଟାଏ ବୋଲି ସ୍ୱାମୀ। କହିଲା ବୋପା।
ସ୍ୱାମୀ? ଛି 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 ଛି।
ଏଇଟା ଶଳା କଣ ଏମିତି ହଉଛି? ଆମ ଟାଉନରେ ଶଳା ଷଣ୍ଢ ପଲିଥିନ ଖାଇ ଯେମିତି ହୁଏ, ଏଇଟା ଶଳା ସେମିତି ହଉଛି। କଣ ଗୋଟେ ଖାଇ ଦେଇଛି ଶଳା ଆଉ।
ଏଇଟା ହେଲା ଯୋଗ।
ଏଇଟା ପୁଣି ଯୋଗ? ଆଚ୍ଛା ବାବା, ଗୋଟେ କଥା କହିଲ।
କଣ?
ଏଇଟା କୋଉ ପ୍ରକାର ଯୋଗ?
ଏଇଟା ହେଲା କପିଳ ଭର୍ତ୍ତା।
ଶଳା, ମୁଁ ଶୁଣିଛି ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ବିଲାତି ଭର୍ତ୍ତା, ଇଏ କହୁଛି ଯୋଗ ନା କପିଳ। ଏ ବାବା, ନାଇଁ, ସେଟା କପିଳ ଭର୍ତ୍ତା ନୁହେଁ, ସେଟା ହଉଛି କପାଳ ଭାତି।
ହଁ। ହଁ, ଆଉ? ଓହୋ, ସେଇଟା ହେଲା ସେଣ୍ଟ୍ରାଲ ବାବା ରାମଦେବ।
ହଁ, ଆଚ୍ଛା
ଏଇଟା ହେଲା ଲୋକାଲ, ମାନେ ବାବା କାମଦେବ, ଫୁଲ ଲୋକାଲ। ଏ କୋଣାର୍କ ମାର୍କା। ହଁ ହଁ
ତମେ ରୁହ, ବାବା ଆସିଛନ୍ତି।
ଆଚ୍ଛା,
ହଁ ହଁ, ବସ ବସ।
ବାବା, ଆପଣ ବସନ୍ତୁ।
ଶୁଣ, ପାଖକୁ ଆସ।
କଣ ବାବା?
ହଁ, ଯୋଗ ଶିଖିଲା ବେଳେ ତମର ମୋର, ମାନେ ଆମ ଦି ଜଣଙ୍କ ଛଡ଼ା କେହି ରହିବେ ନାହିଁ। ହଁ, ଇଏ ବୁଢ଼ାଟାକୁ ବାହାରକୁ ପଠେଇବା ବ୍ୟବସ୍ଥା କର।
କିଛି ଶୁଭୁନି ଶଳା, କଣ କହିବୁ?
ହଁ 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 ହଁ।
ବାବା, ଆପଣ କଣ ଖାଇବେ?
ନାଇଁ, ମୁଁ କିଛି ଖାଏ ନାହିଁ, ଖାଲି ଗରମ ଦୁଧ ଟିକେ ହେଲେ ଚଳିବ। ହଁ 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 ହଁ।
ଦୁଧ? ଦୁଧ ତ ଘରେ ନାହିଁ।
ଆଉ
ବାବାଙ୍କୁ କଣ ଖାଇବାକୁ ଦେବି?
ହଁ
ଡାର୍ଲିଂ, ମୁଁ କଣ କହୁଥିଲି କି ତମେ ଟିକେ ବଜାରକୁ ଯାଇ କ୍ଷୀର ନେଇ ଆସିଲେ ହୁଅନ୍ତାନି?
ହଁ,
ବାବାଙ୍କୁ ଟିକେ ଖାଇବାକୁ ଦେବି।
ଘରେ ପାଣି ଅଛି, ଗିଲାସ ଅଛି, ଦେଇଦେ।
କଣ ହେଲା? କଣ ହେଲା?
ଶଳା କହିଲା କ୍ଷୀର ଆଣିକି ଦିଅ।
ବାବାଙ୍କୁ ମୁଁ ପାଣି ଦେବି?
ମୁଁ ଶଳା କ୍ଷୀର ପାଇଁ ଯିବି ଆକୁ ଏଠି ଛାଡ଼ିକି? ହବ ନାହିଁ।
କଣ ଏମିତି ଫୁସୁରୁ ଫୁସୁରୁ ହଉଛ ମୁଁ ଶୁଣେ?
ମୁଁ ଯିବି ନାହିଁ, ଯିବି ନାହିଁ, ନା ନା,
କଣ ହେଲା? ତମେ ଯିବନି? ତମେ ଯିବନି? ଆଉ ଥରେ ପଚାରିବି, ତମେ ଯିବ ନା ନାହିଁ?
ଜମାରୁ ଯିବିନି ନା।
କଣ ହେଲା? ଯଦି ତମେ ନ ଯିବ, ମୁଁ ସବୁଦିନ ପାଇଁ।
ତା ମା ଗୁରୁ, ତୁ ଥାଲୋ ମା, ଶାନ୍ତିରେ ତା, ମୁଁ ଯାଇକି ନେଇକି ଆଉଛି ବୁଢାଟାକୁ।
ହଁ, ଏଇଠି ଡାର୍ଲିଂ, ଟିକେ ହାଉଲେ ହାଉଲେ ଯିବ, ହାଉଲେ ହାଉଲେ ବି ଆସିବ, କାହିଁକି ନା ରାସ୍ତାଘାଟରେ କେତେ ଗାଡି ଚାଲୁଛି ନା, ଟିକେ ହାଉଲେ ହାଉଲେ
କି ଜିନିଷ ବେ!
ଧୋତିଟା ଶଳା ଖୋଲିଗଲା,
ଆସିବ, ହେଲା?
ଆଉ କେହି ନାହାନ୍ତି?
ନାଇଁ ବାବା, କେବଳ ଆପଣ ଆଉ ମୁଁ।
ଶଳା ଫ୍ରେମଟା ଚୋଖା ଅଛି। ହଁ, ଦେହରୁ ଖାଲି ଟିକିଏ ଚର୍ବି ଖସିଗଲେ ଚୋଖା ଲାଗିବ। ହଁ ହଁ, ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ, ଆରମ୍ଭ କରିବା।
ବାବା, ଆପଣ ଏମିତି କଣ ଫୁସଫୁସ ହଉଛନ୍ତି? ଆଉ ଆରମ୍ଭ କରିବା?
ହଁ, ଇଏ କପିଳ ଭର୍ତ୍ତା।
ହଉ। କେମିତି?
ହଁ ହଁ, ମାନେ ଲୋକାଲ ଆମର କୋଣାର୍କ ମାର୍କା ଯୋଗ ମ।
କପିଳ ଭର୍ତ୍ତା? ଇଲୋ ମାଲୋ, ସେଇଟା କଣ? ଓହୋ, ମୁଁ କେମିତି କରିବି?
ଦେଖ, ମତେ ଦେଖ, ଏମ୍ ନବ ପୁରା, ଏମ୍ ନବ ପୁରା।
କେମିତି ନେବି?
ହଁ, ଆସ୍ତେ ଆସ୍ତେ ଛାଡ଼ିବ, ନବ ପୁରା ଭିତରକୁ, ଆସ୍ତେ ଆସ୍ତେ ଛାଡ଼ିବ।
ଆଲୋ, ଭିତରକୁ।
ହଁ, ଆସ ଆସ, ଏବେ କର।
ହଉ
ହଁ, ନିଅ। ଶଳା କି ଜିନିଷ ବେ!
ବାବା,
ଛାଡ଼। ହଁ ହଁ,
ମତେ ଧଇଁ ସଇଁ ଲାଗୁଛି।
ଫାଷ୍ଟ ଫାଷ୍ଟ ଟିକେ ଲାଗିବ, ତାପରେ ଶହେ ଶହେ ଚାଲିବ। ନିଅ। ହଁ ହଁ।
ବାବା, ମୁଁ ସ୍ଲିମ୍ ହେଇଯିବି ତ?
ଆରେ ମୋ ଯୋଗରେ ବିୟୋଗ ନିଶ୍ଚିତ।
ମା ବିୟୋଗ
ହଁ, ହେଲେ it's very bad Sonia.
ବ୍ୟାଡେ?
ହଁ,
ସେଇଟା ପୁଣି କଣ ବା?
ଦେଖ, ତମେ ଏତେ ବ୍ୟୁଟି ଚାର୍ମିଂ ହେଇ ଇଏ ଧୁକୁଡ଼ା ବୁଢ଼ା ତା ଦାନ୍ତ ଗଳି ପଡ଼ିଛି, ପେଲି ହଉଛି, ତାକୁ ତମେ ବାହା ହେଲ କେମିତି?
ବାବା, ସବୁ ମୋ ଭାଗ୍ୟ।
ହଁ,
ଆପଣ କୁହନ୍ତୁନି, ମୋ ବାପା ସମ୍ପତ୍ତି ଲୋଭ ଆଉ ଯୌତୁକ ପାଇଁ ଅନେଇଲେ, ଏ ବୁଢା ସାଙ୍ଗରେ ମତେ ବାହାଘର କରିଦେଲା।
କଣ? ହଁ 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 ହଁ, କଣ?
ହେଲେ ବାବା, ସେ ବୁଢାଟା ନା ଜମା ଭିଡକୁ ନୁହେଁ ମ।
ହଁ ହଁ, ପୁରା ସିଂହ ଭୁଙ୍ଗା ଭଅଁରଟା।
ତାପରେ କିଛି
ହଁ
ହଁ ହଁ ହଁ, ଶୁଣ,
ପକେଇବୁନି, ସବୁ ଦିଟା କାଢି ଆଣିବି।
ବାବା, ହଁ,
ମୁଁ ଟିକେ ଦେଖିଦିଏ, ଶୀଘ୍ର ଶୀଘ୍ର କାମଟା ସାରିଦବା।
କଣ କାମ ସାଧ ମାନେ
ହଁ, ନହେଲେ ଆସିବ ସେ ନା, ଶୀଘ୍ର ଶୀଘ୍ର ସାରିଦବା।
ଏଠି ଶୋଇପଡ଼ିବେ କି?
ତେଣିକି ସକାଳୁ ସକାଳୁ ଶୋଇବା କଥା ଚିନ୍ତା କଲାଣି। ମୁଁ କଣ ଭାବିକି ଆଇଛି?
ଆଉ କଣ କର?
ଆରେ ଶୁଆ ଶୁଇ ପଛେ, ଆଗେ ହଉଛି ଠିଆ ଠିଆ, ତାପରେ ବସା, ତାପରେ ପୁରା ଶୋଇ।
ଆଉ ହେଲେ ମା, ତାହେଲେ ବୁଢା ଆସିବା ପୂର୍ବରୁ ଆମେ ଆଉ ଥରେ ଆରମ୍ଭ କରିଦେବା।
କର, ନିଅ, ଭିତରକୁ ନିଅ। କି ଜିନିଷ ବେ! ନିଅ ନିଅ, ଛାଡ଼, ନିଅ, ଛାଡ଼ ଛାଡ଼, ନିଅ। ଶଳା କି ଜିନିଷ! ହଟ ମା!